ସମୀର, ପୁରା ଘଟଣାରେ ଆପଣ ଦେଖନ୍ତୁ, ବିଜେଡି ତରଫରୁ ପ୍ରେସମିଟ୍ରେ ସେ ଦୃଶ୍ୟ ମଧ୍ୟ ଯାହା ରହିଛି ତାକୁ ପ୍ରଦର୍ଶିତ କରାଯାଇଛି। ବ୍ୟକ୍ତି ଜଣକ କିଭଳି ଭାବେ କହୁଛନ୍ତି ବିଜେପି ତାଙ୍କୁ ପ୍ରରୋଚିତ କରିଥିଲା ବର୍ଷାଙ୍କ ବିରୁଦ୍ଧରେ ଏଭଳି ଭାବେ କହିବା ପାଇଁ।
ଦେଖନ୍ତୁ, ଆମେ ଲଗାତାର ଦେଖିଥିଲେ ଯେ ବିଜେପି କିଭଳି ଭାବରେ ନାଟକବାଜି କରୁଛି, ହାଇ ଡ୍ରାମା କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ଜଣେ ବ୍ୟକ୍ତିଙ୍କୁ ଜଣେ ମଦ ଦେଇ, କିଛି ଟଙ୍କା ଦେଇ ଏଭଳି ବର୍ଷାଙ୍କୁ କଥା କହିବା ପାଇଁ ଲଗାଉଛି। ଏବଂ କଥା ହେଉଛି ଯେ ଆମେ ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯାହା କହୁଥିଲେ ଶ୍ରୀମୟୀ ମିଶ୍ର, ଯାହା ମଧ୍ୟ କହୁଥିଲେ, ସେ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାର ସବୁବେଳେ ମହିଳାମାନଙ୍କୁ ଫୋକସ୍ କରନ୍ତି, ମହିଳାମାନଙ୍କ ସମ୍ମାନ ପାଇଁ କାମ କରନ୍ତି, କିନ୍ତୁ ବିଜେପି ଏଭଳି କାମ ନ କରୁ ଅନୁରୋଧ କରିଛନ୍ତି ବିଜେପିକୁ। ତେବେ କଥା ହେଉଛି ଏ ସମୟ ନିର୍ବାଚନୀ ସମୟ, ଗୋଟିଏ ପଟେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଅନ୍ୟପଟେ ସମସ୍ତେ ଜାଣିବା ଦରକାର ଯେ ଏ ମାଟିର ଝିଅ, ଏ ଅଞ୍ଚଳର ଝିଅ ହେଉଛନ୍ତି ବର୍ଷା। ତାଙ୍କୁ କ'ଣ ପାଇଁ ବିଜେପି ଟ୍ରୋଲ୍ କରୁଛି, ତାଙ୍କୁ କ'ଣ ପାଇଁ ଲୋକଙ୍କୁ ଶିଖେଇ ଚମକେଇ ଧମକେଇ ଏଭଳି କାମ କରୁଛି? ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମକୁ ଶୁଣାଉଥିଲେ ଯେଉଁ ବ୍ୟକ୍ତି ଜଣକୁ ସେମାନେ, ସେ ଜଣେ ହୋଟେଲରେ କାମ କରୁଛନ୍ତି, ତାଙ୍କୁ ଏକ ନିର୍ଜନ ସ୍ଥାନକୁ ଡାକି ନେଇ ମଦ୍ୟପାନ କରେ। ସେ ମଧ୍ୟ ଆଡ଼ମିଟ୍ କରୁଛନ୍ତି ଯେ ମୁଁ ମଦ୍ୟପାନ କରିଥିଲି ଏବଂ ମଦ୍ୟପାନ କରିବା ଫଳରେ ମୋତେ କିଛି ଟଙ୍କା ଦେଇଥିଲେ, ଯାହାଫଳରେ ମୁଁ ଏଭଳି କଥା କହିବାକୁ ବାଧ୍ୟ ହେଲି। ସେ ମଧ୍ୟ କହୁଛନ୍ତି। ଆମେ ତାର ପ୍ରତିକ୍ରିୟା ମଧ୍ୟ ନେବା ଯେ ପ୍ରକୃତରେ ଏଭଳି ଘଟଣା ଯେତେବେଳେ ଘଟିଲା, କାରଣ ବର୍ତ୍ତମାନ ସମୟରେ ବିଜେଡ଼ି ନିର୍ବାଚନ ଆୟୋଗର ଦ୍ୱାରସ୍ଥ ମଧ୍ୟ ହେବ, ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଯେ ପ୍ରକୃତରେ କିଏ ଶିଖେଇଥିଲା ଏହାଙ୍କୁ, କିଏ କେତେ ଜଣ ଏଥିରେ ସାମିଲ ଥିଲେ, ଯେଉଁ ସେ କଥା କହୁଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବି, ଖୋଲାଖୋଲି ଭାବେ ସେ ଗୋଟିଏ କଥା ଅଭିଯୋଗ କରୁଛନ୍ତି ଯେ ବିଜେପିର କିଛି କର୍ମୀ, ବିଜେପିର କିଛି ନେତା ତାଙ୍କୁ ଗୋଟେ ଦିନ ଆଗରୁ ଫୋନ୍ କରିଥିଲେ ଏବଂ ସେମାନେ କହିଥିଲେ ଯଦି ସେ ବର୍ଷାଙ୍କ ବିରୁଦ୍ଧରେ ଏଭଳି କଥା କହିବେ ତାଙ୍କୁ ସେମାନେ 1000 ଟଙ୍କା ଦେବେ ଏବଂ ମଦ୍ୟପାନ କରିବା ପାଇଁ ମଦ ଦେବେ। ତା ମଧ୍ୟ ସ୍ପଷ୍ଟ ହୋଇସାରିଛି। ତେବେ କଥା ହେଉଛି ଯେ ବିଜେପି ବର୍ତ୍ତମାନ ସମୟରେ ପ୍ରଥମେ ରକ୍ତ ଚାଉଳ ଚବାଇଲା, ବର୍ତ୍ତମାନ ସମୟରେ ଏଭଳି କାର୍ଯ୍ୟ କାହିଁକି କରୁଛି? ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯେ ପଦମପୁରରେ ଏକ ହାଇ ଭୋଲ୍ଟେଜ୍ ଡ୍ରାମା କରୁଛି ବିଜେପି। ସବୁଠି ଗୋଟେ ଚର୍ଚ୍ଚା ହେଉଛି। ଗାୟତ୍ରୀ, ଆପଣ ଦେଖନ୍ତୁ ଯେ ବିଜେପିର ହାରିଯିବା ଯେତେବେଳେ ଗୋଟିଏ ଭୟ ଆସିଗଲା, ବର୍ତ୍ତମାନ ସମୟରେ ହାରିଯିବାର ଭୟରେ ଏଭଳି କାର୍ଯ୍ୟ ଆପଣଉଛି ବୋଲି ଲୋକେ କହୁଛନ୍ତି, ପଦମପୁରବାସୀ କହୁଛନ୍ତି ଏବଂ ତାହା ଆଗାମୀ ନିର୍ବାଚନରେ ସେମାନେ ଜବାବ ଦେବେ ବୋଲି କୁହନ୍ତି।
ନିହାତି ସମୀର, ଏହାର ଜବାବ ଦେବେ ପଦମପୁରବାସୀ, ଭୋଟରମାନେ ଏହାର ଜବାବ ଦେବେ, ସେମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି।
ତେବେ କଥା ହେଉଛି ଏ ସମୟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ।
ଏଇ ଯେଉଁ ଭୁଲ ଷ୍ଟାଣ୍ଡାର୍ଡ ସେଟ୍ କରୁଛି ବିଜେପି, ତାର ଉଚିତ ଜବାବ ସେମାନେ ଦେବେ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ତମାମ ସୂଚନା ପାଇଁ।